କେବେ ଫାଶୀରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀ? ଡେଥ୍ ୱାରେଣ୍ଟ ଉପରେ ଆସିପାରେ ରାୟ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ସେପଟେ ତିହାର ଜେଲରେ ଫାଶୀ ପାଇଁ ପ୍ରସ୍ତୁତି ଶେଷ। ଜେଏନ୍ୟୁରେ ଚାପା ଉତ୍ତେଜନା ଜାରି। ଏବେ ଯାଏଁ ମିଳୁନି ମୁଖାପିନ୍ଧା ଦୁର୍ବୃତ୍ତଙ୍କ ପତ୍ତା। ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ। ରାତି ତମାମ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ରାଉରକେଲାରେ ଗ୍ୟାସ୍ ଲିକ୍, ଦୁଇ ଶ୍ରମିକ ମୃତ। କାଲୁଙ୍ଗା ସ୍ଥିତ ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଅଘଟଣ। ସେପଟେ ବାଲେଶ୍ୱର ସୋର ଧଳି ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଘର। ଖୋଲା ଆକାଶ ତଳେ ପାଞ୍ଚ ପରିବାର। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। କ୍ରମାଗତ ଭାବେ ପେଟ୍ରୋଲ, ସୁନା ଦର ବୃଦ୍ଧି। 6 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ସେପଟେ ସୁନା ଦରରେ ସର୍ବକାଳୀନ ରେକର୍ଡ, 42,000 ପହଞ୍ଚିଲା ରେଟ୍। ରୋଷେଇ ଘରେ ବି ଝଡ଼। ପିଆଜ ପରେ ଆଳୁ ଦାମ ବୃଦ୍ଧି। ଏବଂ ଆଜି ଦ୍ୱିତୀୟ ଟି-20। ଇନ୍ଦୋର ହୋଲକର ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ହୋଲକର ଦମଦାର ରହିଛି ଭାରତର ରେକର୍ଡ। ଗୁଆହାଟୀରେ ପ୍ରଥମ ମ୍ୟାଚ୍ ଧୋଇ ନେଇଥିଲା ବର୍ଷା।